ଲାଇନ୍ ଦେଖିକି ଆମେ କାବା, ଖାଲି ଟିକେଟ୍ ପାଇଁ, ଦର୍ଶନ ଟିକେଟ୍ ପାଇଁ ଏତେ ଲାଇନ୍। ମାନେ ମୋତେ ଲାଗୁଛି ଖାଲି ଟିକେଟ୍ ପାଇବା ପାଇଁ ଆମକୁ ଲାଗିବ 3-4 ଘଣ୍ଟା, ଏତେ ଲାଇନ୍। ମାନେ ଲୋକ ଏଠି ଶୋଇ ପଡ଼ନ୍ତି ଲାଇନ୍ରେ, ଲାଇନ୍ରେ ବସି ବସି ଶୋଇ ସାରିଲେଣି। ଟାଇମ୍ ହେଇଛି ରାତି 2ଟା। 1000 ହେଇଗଲା, 1000 ହେଇଗଲା, ଗୋଟେ ମାଇଲ ଷ୍ଟୋନ୍ କମ୍ପ୍ଲିଟ୍। 2000 ଷ୍ଟେପ୍ କ୍ରସ୍, ଆଉ 1650। ତ welcome to a new vlog. ତ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିଥିବେ ଆମେ କେଉଁଠି ଏବେ ଅଛନ୍ତି। ତ ଫାଇନାଲି ମୁଁ ବହୁତ ଦିନର ଇଚ୍ଛା ଥିଲା ତିରୁପତି ଆସିବା ପାଇଁ, ମୁଁ ଆଜି ଫାଇନାଲି ତିରୁପତି ଆସିଯାଇଛି। ତ ଆମେ ଆକ୍ଚୁଆଲି ଟ୍ରେନ୍ରେ ଆସିନୁ, ଆମେ ବସ୍ରେ ଆସିଲୁ। ତ ଚେନ୍ନାଇରୁ ବସ୍ରେ ଆସିବା ପାଇଁ ମୁଁ କିଛି ବି ଭିଡ଼ିଓ ବନେଇନି, କାରଣ କିଛି ପ୍ରୋବ୍ଲେମ୍ ଥିଲା। ଆଉ ପୁରା ତରତର ହେଇକି ଆମକୁ ଆସିବାକୁ ପଡ଼ିଲା। ଆମକୁ ଟ୍ରେନ୍ ଟିକେଟ୍ ମିଳିଲାନି, ତ ଆମକୁ ବସ୍ରେ ହିଁ ଆସିବାକୁ ପଡ଼ିଲା ଏତେ ଜାଗା। ତ ଏବେ ବସ୍ରେ ପହଞ୍ଚିକି ଆକ୍ଚୁଆଲି କୋଇନ୍ସିଡେଣ୍ଟ ଗୋଟେ ହେଇଛି, ମୋ ସାଙ୍ଗ ଆଉ କେତେ ଜଣ କଲେଜ ସାଙ୍ଗ ସେମାନେ ବି ଆସିଛନ୍ତି ସେମ୍ ଡେଟ୍ରେ। ତ ତାଙ୍କ ସାଙ୍ଗେ କଣ୍ଟାକ୍ଟ ହେଇଗଲା, ସମସ୍ତେ ମିଶିକି ଏବେ ସେ ହୋଟେଲରେ ବୁକ୍ କରିଛନ୍ତି ଖାଇବା ପାଇଁ, କାରଣ ଏବେ ହେଇଛି ରାତି 1। ତ 1ଟାରେ ଆମେ ତିରୁପତି ଷ୍ଟେସନ ପାଖରେ ପହଞ୍ଚିଛୁ। ଆମେ ଆସିଛୁ ବସ୍ରେ, ସେମାନେ ଆସିଛନ୍ତି ଟ୍ରେନ୍ରେ। ତ ଏଇଠୁ ଆମେ ଏବେ ଖାଇକି ନେକ୍ସଟ ପ୍ଲାନ୍ ହେଉଛି ଏବେ ଡାଇରେକ୍ଟ ବସ୍ରେ ତିରୁମାଲା ଯିବୁ, କାରଣ ତିରୁପତି ଷ୍ଟେସନରେ କିଛି ନାହିଁ, ମେନ୍ ମନ୍ଦିର ହେଉଛି ତିରୁମାଲାରେ। ତ ତିରୁମାଲା ଯାଇକି ସେଠି ଏବେ ସେମାନେ ଅର୍ଡ଼ର ଦିଅନ୍ତି, ମୁଁ ଆସିକି ଟିକେ ଏଠି ଟିକେ ବ୍ଲଗ୍ଟା ବନେଇଦେବା ଆଉ, କାରଣ ବହୁତ ପ୍ରୋବ୍ଲେମ୍ ହେଲା ଆଜି ଆସିଲା ବେଳକୁ, ଟ୍ରେନ୍ ଟିକେଟ୍ ମିଳିଲାନି, ବସ୍ରେ ଆସିବାକୁ ପଡ଼ିଲା। ତ ଏବେ ଏଇଠୁ ଆମେ ବାହାରିବା। ଏଇଟା ଷ୍ଟେସନ ବଢ଼ିଆ ସୁନ୍ଦର ହେଇଛି ଷ୍ଟେସନଟା, ପୁରା କଲରଫୁଲ୍। ସେଇଠୁ ପୁରା ସେ ଏଣ୍ଡିଂ ଯାଏ ପୁରା କଲରଫୁଲ୍ ଅଛି ଲାଇଟ୍ରେ। ତ ଆମେ ଏଠୁ ଏବେ ବାହାରିବା। ସେମାନେ କ'ଣ ଖାଇବା ଅର୍ଡ଼ର ଦିଅନ୍ତି, ମୋତେ ଏମିତି ଭୋକ ଲାଗି ମୁଁ ଖାଇକି ଆସୁଥିଲି, ଆସିଥିଲି ରୁମ୍ରୁ। ତ ଚେନ୍ନାଇରୁ ଏଠି ହେଉଛି 130 to 140 kilometre. ତ ଆମକୁ ଲାଗିଗଲା ପାଖାପାଖି 3 ଘଣ୍ଟା, 3 ଘଣ୍ଟାରୁ 3.5 ଘଣ୍ଟା ଲାଗିଲା। ତ ବସ୍ରେ ଆସିଲୁ ବୋଲି ଆମକୁ ଟିକେ ଏକ୍ସଟ୍ରା ଏକ୍ସପେନ୍ସ ଲାଗିଲା, କାରଣ ବସ୍ ଟିକେଟ୍ ନେଇଗଲା ସେ ପାଖାପାଖି 600, 650 ସ୍ଲିପର୍। ଟ୍ରେନ୍ରେ ଆସିଥିଲେ ସେ 200 ଟଙ୍କା ଭିତରେ ହେଇଯାଇଥାନ୍ତା। ତ ଏବେ ଏଠୁ ଆମେ ବାହାରିକି ନେକ୍ସଟ ଟାଇମ୍ ବ୍ଲଗ୍ କଣ୍ଟିନ୍ୟୁ ରଖନ୍ତି। ଆଉ ବହୁତ ଖୁସି ଆଜି ମୁଁ ଏଠିକି ଆସିକି। ଅଛି ତିରୁପତିର ରେଲୱେ ଷ୍ଟେସନ ପୁରା ସୁନ୍ଦର କି ସଜା ହେଇଛି, ପୁରା ଲାଇଟିଂ ସୁନ୍ଦର। ଏଇଠି କମାଣ୍ଡର କେତେ ଚାଲୁଛି, କମାଣ୍ଡର ଗୁଡ଼ା ବହୁତ ଚାଲୁଛି ଏଠି। ଖିଆପିଆ ସରିଲା, ମୁଁ ଗୋଟେ ପରଟା ଖାଇଦେଲି, କହିଲି ଖାଇଦେବା, ନହେଲେ ଏବେ ଲେଟ୍ ହେବ, କେତେବେଳେ ଖାଇବା ରୁମ୍ ମିଳିବା ଠିକ୍ ନାହିଁ। ତ ଏବେ ଏଠୁ ପ୍ଲାନ୍ ଅଛି କି ବସ୍ରେ ଆମେ ତିରୁମାଲା ଯିବୁ। ତ ଏବେ ତିରୁପତି ଷ୍ଟେସନ ଆଗରେ ହିଁ ଅଛୁ, ତିରୁମାଲା ଯିବୁ। ତିରୁମାଲା ଗଲା ପରେ ସେଠୁ ଯାଇକି ଟିକେଟ୍ ଫିକେଟ୍ କରିକି ବହୁତ ପ୍ରୋସେସ୍ ଅଛି, ସବୁ ଡିଟେଲ୍ସ କହିବି। ତ ଏବେ ଏଠୁ ଦେଖିବା ଯିବା। ଆଉ ଗଲା ଆମେ ଏଇ କମାଣ୍ଡରରେ ଆସିଲୁ। ଭାଇ ଯେଉଁ ସ୍ପିଡ୍ ଚଲାଉଛି, ସେ ଯେଉଁ ପିକଅପ୍ରେ ଚଲାଉଛି। ତ ଏଠିକି ଆସିବା ପାଇଁ ସେ 40 ଟଙ୍କା ନେଉଛି, ଗୋଟେ ପର୍ସନ୍ 40 ଟଙ୍କା ନେଉଛି। ଯଦି ସେ ପୁରା ଉପରେ ପହଞ୍ଚେଇ ଦେବ ତ ସେ 100 ଟଙ୍କା ନେବ ବୋଲି କହୁଥିଲା। ଆଉ ଏଠି ପହଞ୍ଚିଲା ପରେ ଏଠୁ ଆମକୁ ନିଜକୁ ଚାଲିବାକୁ ପଡ଼ିବ, 3000 ଖଣ୍ଡେ ପାହାଚ ଅଛି। ତ ଏଠୁ ଆମେ ନିଜେ ଚାଲିବୁ। ଆଉ ଦେଖୁଛ କୋଉ ଭଳିଆ ପିକଅପ୍ରେ ଯାଉଛି ସେଇ ଲୋକ, ସାର୍ ଡରି ଡରି ମୁଁ ଆସିଛି ପୁରା ଏଠି ଅଛି, ପୁରା ହେଭି ଡ୍ରାଇଭର ସେ। ଏଠି ହେଇଛି, ସୁନ୍ଦର ଷ୍ଟାଚୁଟେ ହେଇଛି। ଆକ୍ଚୁଆଲି ଏଇଠି ହେଉଛି ଲାଇନ୍ ଦେଖିକି ଆମେ କାବା, ଖାଲି ଟିକେଟ୍ ପାଇଁ, ଦର୍ଶନ ଟିକେଟ୍ ପାଇଁ ଏତେ ଲାଇନ୍, ଦର୍ଶନ ଟିକେଟ୍ ପାଇଁ ଏତେ ଲାଇନ୍। ଭାବିଲି ବୋଧେ ଲୋକ ମାନେ ଏଟା ଏମିତି କ୍ୟୁ ଟାଇପ୍ର ହେଇଛି ହେଲା, ମାନେ ସେପଟୁ ଏମିତି ବୁଲିକି ବୁଲିକି ଏସ୍ ଟାଇପ୍ର ଅଫିସଟା ହେଉଛି ସେଠି। ମାନେ ମୁଣ୍ଡ ଖରାପ ଦେଖିକି ଲାଇନ୍, ଆମେ ଭାବୁଥିଲୁ କିଛି ବି ହବନି। ମାନେ ମୋତେ ଲାଗୁଛି ଖାଲି ଟିକେଟ୍ ପାଇବା ପାଇଁ ଆମକୁ ଲାଗିବ 3-4 ଘଣ୍ଟା, ଏତେ ଲାଇନ୍। ମାନେ ଲୋକ ଏଠି ଶୋଇ ପଡ଼ନ୍ତି ଲାଇନ୍ରେ, ଲାଇନ୍ରେ ବସି ବସି ଶୋଇ ସାରିଲେଣି। ଟାଇମ୍ ହେଇଛି ରାତି 2ଟା। 2ଟା ବେଳେ ଯଦି ଏତିକି ଭିଡ଼, ମୋତେ ଲାଗୁଛି କାଲିକି ଦର୍ଶନ ହେଇପାରିବନି। ପୁଣି ଆମେ ଭାବୁଛୁ କି ପ୍ଲାନ୍ କରୁଛୁ ଚାଲି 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 ଯିବାକୁ ଉପରକୁ ଯିବା ପାଇଁ, ଯାଇପାରିବୁ କି ଆଉ? ଏ ସବୁ ଯାଉଛନ୍ତି ଗୋଟେ ପୁରା ଏମିତି ଏସ୍ ଟାଇପ୍ର ହେଇଛି, ତାପରେ ଏଇ ଅଫିସଟା ସେ ଆଗରେ। ମନୋଜ କହୁଛି ମୋର ଟାଇମ୍ ଅଛି। ଆମର ଲାଇନ୍ ଷ୍ଟାର୍ଟ ହେଇଗଲା ଏବେ, ଲାଇନ୍ରେ ଲାଗିକି ଦେଖିବେ କେତେ ପୁରା ଜୁ ଭିତରେ ବୁଲି ବୁଲି ଟିକେଟ୍ ପାଇଁ, ଖାଲି ଫ୍ରି ପାସ୍ ପାଇଁ ଆମକୁ ଏତିକି ସମୟ ଲାଗିଯିବ ଏବେ। ପୁରା ଖତରନାକ ଭିଡ଼ ହେଇଛି ଲୋକମାନଙ୍କର। ଏ ମୁଁ ଚାଲିଲି, ଆସ ଜଲ୍ଦି। ଟିକେଟ୍ କାଉଣ୍ଟର ଆକ୍ଚୁଆଲି ଖୋଲା ହେବ 3ଟାରେ, ଆଉ ସେ ଯେଉଁ ମାନେ ଟ୍ରାକିଂ ଷ୍ଟାର୍ଟ ହେବା ପାଇଁ ଗେଟ୍ ଖୋଲିବ 5ଟାରେ। ତ ଆମକୁ ଆଗୁଆ ଲାଇନ୍, ଆମଠୁ ଲୋକ ବସୁଛନ୍ତି ସେଠି ପୁରା ଆଗରେ, କେତେ କେତେ ଲୋକ ବସୁଛନ୍ତି ଜଣା ନାହିଁ, ଲୋକ ଦେଖି ପୁରା କାବା। ଏ ଭିତରେ ଏବେ ଲାଇନ୍ରେ ଲାଗି ଲାଗି ଗୋଟେ ଜାଗାରେ ବସିକି 3ଟା ଯାକ ୱେଟ୍ କରାହେବ। ଏବେ ଟାଇମ୍ ହେଇଛି 2:30। 3ଟା ଯାକ ୱେଟ୍ କଲା ପରେ ଆମ ଆଗରେ ବହୁତ ହଜାର ହଜାର ଲୋକ ଅଛନ୍ତି, ତାଙ୍କ ଲାଇନ୍ ପରେ ଆମ ଲାଇନ୍ ପଡ଼ିଲେ ଆମେ ଟିକେଟ୍ ନେଇକି ଉପରକୁ କ୍ଲାଇମ୍ବିଂ କରିବୁ, ତାପରେ ଯାଇକି ଦର୍ଶନ ହେବ ଠାକୁରଙ୍କର। ତ ଏବେ ବହୁତ ଆମେ ଭାବିଲୁ କି ଲୋକ କାହିଁ ନାହାନ୍ତି ସେପଟେ, ଦେଖିଲା ବେଳକୁ ଏଇଠି ସବୁ ଲାଇନ୍ରେ ବସନ୍ତି। ଆମେ ନୂଆ ଲୋକ ନା, କ'ଣ ଜାଣିବା। ତ ଯେତେବେଳେ ଆସେ ଷ୍ଟାର୍ଟିଂ କ୍ୟୁରେ ଲାଇନ୍ ଲଗେଇକି ଟିକେଟଟା ନେଇଯିବେ ଆଗ। ତ ଦର୍ଶନ ଟିକେଟ ନେଇଗଲେ ତାପରେ କିଛି ଟେନସନ୍ ନାହିଁ। ଟାଇମ୍ ଏବେ ହେଲା 2:35। ତ କେତେବେଳେ ଆମ ଲାଇନ୍ ଲାଗୁଛି ସେତେବେଳେ ଦେଖିବା ଆଉ କେତେ ସମୟ ପରେ ଆମ ଲାଇନ୍ଟା ଲାଗୁଛି। ତ ଏବେ ପୁରା ଗୋଟେ ଘଣ୍ଟା ପରେ ଲାଇନ୍ ଷ୍ଟାର୍ଟ ହେଇଛି। ଲାଇନ୍ ଷ୍ଟାର୍ଟ ହେଇଛି, ଆମେ ପୁରା ପହଞ୍ଚିନୁ ଏବେ ଯାକେ। ଆହୁରି 5ଟା ଲାଇନ୍ ପରେ ଯାଇକି ଆମେ ପହଞ୍ଚିବୁ। ଚାଲିପାରିବୁ ତ?
ଚାଲ।
ତ ଦେଖାଯାଉ କେତେ ସମୟରେ ପହଞ୍ଚୁଛି।
ବେଶୀ ନା ହାଫ କିଲୋମିଟର ଆଗା।
ହଁ। ତ ଲାଷ୍ଟ 15 ମିନିଟ୍ ହେବା ଲାଇନ୍ରେ ଆମେ ଚାଲିଛୁ, ଲାଇନ୍ ସରୁନି। ଆଉ ସତରେ ଦେଖୁନୁ, ଘଣ୍ଟା ଦେଖି ଦିଆଯିବା। 15 ମିନିଟ୍ ହେଲା ଚାଲିଛି ଲାଇନ୍ରେ, ଆହୁରି 2ଟା ଲାଇନ୍ ପରେ ଆମ ଲାଇନ୍ ପଡ଼ିବ। ଆଉ ଏଇଟା ହେଉଛି ଟିକେଟ୍ କାଉଣ୍ଟରର ଦୃଶ୍ୟ। ସେ ଅଢ଼େଇ ଘଣ୍ଟା ୱେଟିଂ ପରେ ଆସିକି ଏଇଠି ପହଞ୍ଚିବ। ଏଇଠି ଆସିକି ଏମିତି ଟିକେଟ୍ କରିବ। ଆଧାର କାର୍ଡ଼ ଦେଖିବାକୁ ପଡ଼ିବ, ବିନା ଆଧାର କାର୍ଡ଼ରେ ଟିକେଟ୍ ଦେବେ ନାହିଁ। ଏବେ ଦେଖିବା ତାର ପ୍ରୋସେସଟା କେମିତି, ଟିକେଟ୍ କଲାବେଳେ ଭିଡ଼ିଓ କରିଦେବା। ଆଉ 2 ଘଣ୍ଟାର ୱେଟିଂ ପରେ ଫ୍ରି ପାସ୍ ଟିକେଟ୍ ମିଳିଗଲା। ଏବେଠୁ ପୁଣି ଚାଲି ଚାଲି ଯିବାର ଅଛି ପୁରା ହିଲ୍ ଟପ୍କୁ, ତାପରେ ଯାଇକି ଦର୍ଶନ ହେବ। ଦର୍ଶନରେ ପୁଣି ଆହୁରି ଲାଇନ୍ ଲଗେଇବାର ଅଛି। ଦେଖାଯାଉ କେତେ ସମୟ ପରେ ଦର୍ଶନଟା ହେଉଛି। ଆଉ ପୁରା ଏଠି 2 ଘଣ୍ଟା। ଏବେ ଟାଇମ୍ ହେଇଛି 4:30। 2:30ରେ ଷ୍ଟାର୍ଟ ହେଲା ଲାଇନ୍, ବସିଥିଲେ 2:30ରେ। ତାପରେ ଲାଇନ୍ ଟିକେ ସମୟ ପରେ ଓପନ୍ ହେଲା, କାଉଣ୍ଟର ଓପନ୍ ହେଲା। ତାପରେ ଚାଲି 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 2 ଘଣ୍ଟା ପରେ ଟିକେଟ୍ ମିଳୁଛି। ତ ଏଇଟା ହେଉଛି ଆମେ ଏବେ ଏଇଠୁ ଷ୍ଟାର୍ଟ କରିବା ଟ୍ରାକିଂ ଆମର। ଏଇଟା ହେଉଛି ଗେଟ୍ଟା, ଏଇଠୁ ଆମେ ଷ୍ଟାର୍ଟ କରିବା ଟ୍ରାକିଂ। କନଫ୍ୟୁଜ୍ ଅଛୁ, ବସ୍ରେ ପଳେଇବୁ ନା ଚାଲି ଚାଲି ଯିବୁ, ଦେଖାଯାଉ କ'ଣ ହେଉଛି। ଆଉ ତ ଏଇଟା ହେଉଛି ଏଣ୍ଟ୍ରି ପାଥୱେରେ। ଆକ୍ଚୁଆଲି ଗଲେ ଏଇଠୁ ଏମିତି ପାଥୱେରେ ଯିବାକୁ ପଡ଼ିବ, 8ରୁ 9 କିଲୋମିଟର ହେବ। ଆଉ ଏଇଟା ହେଉଛି ରୋଡ଼ୱେଟା। ରୋଡ଼ୱେରେ ଗଲେ ସେ ପାଖାପାଖି 20ରୁ 22 କିଲୋମିଟର ହେବ। ଯେ ସିକ୍ୟୁରିଟି ଗାର୍ଡ଼ଙ୍କୁ ପଚାରିଲେ ସେ କହିଲେ। ତ ଆମେ ଡିସାଇଡ଼୍ କରୁଛୁ କି ପାଥୱେରେ ହିଁ ଆମେ ଯିବୁ। ତ ପାଥୱେରେ ଏଇଠୁ ଆମେ ଯିବୁ ଏବେ। ପାଥୱେରେ କେତେ ସମୟ ଲାଗୁଛି, ମାନେ ଡର ତ ଅଛି, କାରଣ ଏତେ ବାଟ ଗଲାବେଳକୁ ହାଲତ ଖରାପ ହେଇଯିବ। ଦେଖାଯାଉ କ'ଣ ହେଉଛି। ଆଉ ତ ଏଇଠୁ ଆଶୀର୍ବାଦ ନେଇକି ଏବେ ଷ୍ଟାର୍ଟ କରିବା ଆମ ଯାତ୍ରା। ଯିବା ଏଇଠୁ। ଆଉ ଏଇଠୁ ଆମର ପଦଯାତ୍ରା ଷ୍ଟାର୍ଟ ହେଲା।
ఏడుకొండలవాడ వెంకటరమణ గోవింద గోవింద.
ଏଇଟା ତାଙ୍କ ଏଣ୍ଟ୍ରି ଗେଟ୍ଟା ବୋଧେ। ଏଇଠୁ ଆମେ ବାହାରିବା। ଆଉ ବାକି ଟିକେ
ଓକେ।
ସିନ୍ଦୁର ଟିକେ।
ବାହାଘର ହେଲା ଭଳିଆ।
ଚଲ, ରେଡି।
ତମର ଯାଇ ଫାଷ୍ଟ ଇଏଟା ମାର।
ରେଡି, ଟିକା ରେଡି।
ନିଜ ନିଜ ଲୋକେ ଆସିଲେ।
ନନା ଟିକା ଲଗାଉଛନ୍ତି। ଦେଖିଆ, ହଁ ହେଲା, ଶ୍ରଦ୍ଧାଳୁ। ଚାଲ।
ଆଲ ଟିକେ ଲାଗୁଛି।
ଏଇଟା ହଉଛି ତାଙ୍କର ଗୋଟେ ମେନ୍ ଗେଟ୍ ଭଳିଆ, ମାନେ ଏଇଠୁ ଆମର ଷ୍ଟାର୍ଟ ହବ ପଦଯାତ୍ରା ଏବେ। ତ ଆମେ ତଳୁ ଏବେ ଯାଇକି ଏଇ ଜାଗା ଆସି ସାରିଲାଣି। ତ ଏଇଠୁ ଏଇଟା ଗୋଟେ ବଡ଼ ମନ୍ଦିର ଟାଇପ୍ର ଅଛି ଗେଟ୍, ଆକ୍ଚୁଆଲି ମନ୍ଦିର ନୁହଁ, ଗେଟ୍ଟା। ଏଇଠୁ ଆମେ ଷ୍ଟାର୍ଟ କରିବା ଏବେ। ଆଉ ଏଣ୍ଟ୍ରି କରାହେଲା, ଯୋଉ ବଡ଼ ଗେଟ୍ଟା ଥିଲା, ବଡ଼ ଗେଟ୍ରେ ଏଣ୍ଟ୍ରି।
ଏଇଟା ପାଇଁ ପୁରା DSLR ଉଠେଇବାକୁ ବଢିଆ ଲାଗିବ।
ଚାଲି ପାରିବି ନାହିଁ ଜଣା ନାହିଁ ଅଛି ରେ। ଚେକିଂ ହବ, ବ୍ୟାଗ୍ ଫ୍ୟାଗ୍ ସବୁ ଚେକିଂ ହବ, ତାପରେ ଯାଇକି ଭିତରକୁ ଏଣ୍ଟ୍ରି କରିବା। 100 କି 150 ପାହାଚ ଯେ ହାଲତ ପୁରା ଖରାପ ମୋର। ରାସ୍ତା ମଝିରେ ଟିକା ମାରି ଦଉଛନ୍ତି ଗୋବିନ୍ଦା ଗୋବିନ୍ଦା କହିକି, କହୁଛି ପଇସା ଦିଅ। ମୁଁ କହିଲି ଗୋବିନ୍ଦା।
250ଟା ସିଡ଼ି ସରିଛି, ଆହୁରି ଆମକୁ 8.6 କିଲୋମିଟର ଯିବାର ଅଛି। ଚାଲସ୍ ଚାଲସ୍। ଏବେ ଟିକେ ଟିକେ ସକାଳ ହେଲାଣି, ଦେଖାଯାଉଛି। ଭଏସ୍ ଠିକ୍ ସେ ମୁଁ କଥା କହିପାରୁନି, ଏତେ ଜୋରରେ କାଟିଲାଣି। ମାତ୍ର 600 ପାହାଚ, 600 ପାହାଚରେ ହାଲତ ପୁରା ଖରାପ। ପିଲା ଆମର ଗଲେଣି ଉପରକୁ, ମୁଁ ଖାଲି ପ୍ରତି 50-60ଟାରେ ପୁରା ଥକି ଯାଉଛି। ଦେଖାଯାଉ, ଆହୁରି 3000 କରିବାର ଅଛି, 3000 କ୍ରସ୍ କରିବାର ଅଛି। ଦେଖାଯାଉ କେତେ ସମୟ ଲାଗୁଛି। ଆଉ ତ ଏବେ 700 ପାହାଚ ଚଢ଼ିଛି ଟୋଟାଲ। 700 ପାହାଚ, ପୁରା ହାଲତ ଖରାପ। ତିନି ଜଣ ଉପରକୁ ଗଲେଣି, ଚାରି ଜଣ ତଳେ ଅଛନ୍ତି, ଆମେ ତିନି ଜଣ ଚାଲିଛୁ। ତ 800 ପାଖାପାଖି ପାହାଚ ଚଢ଼ିକି ଟିକେ ରେଷ୍ଟ, ଟିକେ ଖଟା ଆମ୍ବ ଖିଆ ହବ ଲଙ୍କା ଲୁଣ ମାରିକି। ଓହୋ, ଗରମ ବୋଲି ସ୍ୱେଟରଟା ପିନ୍ଧା ହେଇଥିଲା, ସ୍ୱେଟର ଭିତରେ ପୁରା ଝାଳରେ ପୁରା ଭର୍ତ୍ତି, ମାନେ ଭିଜି ସାରିଲାଣି ପୁରା ଝାଳରେ। କେମିତି ଆହୁରି 2500 ପାହାଚ ଯିବା କେଜାଣି। ବାଟେ ଏଠି ପୁରା ବିଜନେସ୍ ଡବଲ ଧାର ଚାଲିଛି। ଏଇଟା 10 ଟଙ୍କା ବିକ୍ରି ହଉଛି 20 ଟଙ୍କା। ସେ କହୁଛି 20 ଟଙ୍କା ନହେଲେ ନାହିଁ, ଯାଅ, ଦରକାର ନାହିଁ। ମୁଁ କହିଲି କୋଉଟା ନେବିନି, କହୁଛି ନହେଲେ ନାହିଁ ଥାଉ। ଚାଲିଛି ଏଇଭଳିଆ। ଆଉ ଦରକାର ତ, ଆଉ କ'ଣ କରାଯିବ? ଏଠି ପାଣି ତ ସେମାନେ 50 ଟଙ୍କା କଲେ ଆମେ ନେବୁ କିଣିକି, ଦରକାର ପଡ଼ିବ। ଆଉ 1000 ପାହାଚ ତଳକୁ ଚଢ଼ି କିଏ ଯିବ? ବିଜନେସ୍। 1000 ହେଇଗଲା, 1000 ହେଇଗଲା, ଗୋଟେ ମାଇଲ ଷ୍ଟୋନ୍ କମ୍ପ୍ଲିଟ୍। ୟା ପରେ କେତେ ହେଲା? 2550। ପୁରା ବହୁତ ଉପରକୁ ଆମେ ଆସିଲୁଣି। ଲାଇଟ୍ ଛୋଟ ଦେଖାଯିବ ପୁରା ଟାଉନଟା। ଷ୍ଟ୍ରେଟ୍, ପୁରା ଷ୍ଟ୍ରେଟ୍ ପାହାଚ ହେଇଛି। ଓହୋ, ମତେ ଏମିତି ଲାଗୁଛି ଗୋଟେ ମତେ ପଛରୁ ଖାଲି କହୁଛି, ନାଇଁ ତୁ ଯାନି ଯାନି। ପୁରା ଗୋଡ଼ ଉଠୁନି ଆଉ। ସେଇ 1200 1300 ପାହାଚ ଆମେ ଏବେ କ୍ରସ୍ କଲୁଣି। ଟୋଟାଲ 3500 ପାହାଚ ଅଛି, 3550। ତ 1200 କି 1300 ଏବେ କମ୍ପ୍ଲିଟ୍ ହେଇଛି। ମାନେ ଗୋଡ଼ ଜମାରେ ବି ଉଠୁନି। 100 100 ପାହାଚରେ ବ୍ରେକ୍ ନିଆ ହେଉଛି। ଆମ ଟାଇମ୍ ଅଛି ଆକ୍ଚୁଆଲି 8ଟାରେ ଆମର ପାସ୍ ଅଛି ଯିବା ପାଇଁ ଦର୍ଶନ ପାଇଁ। ଦେଖାଯାଉ କିଛି ସମୟ ଲାଗୁଛି। ଆଉ ଏ ବ୍ୟାଗ୍ଟା ଆକ୍ଚୁଆଲି ଛାଡ଼ିକି ଆସିଥିଲେ ଥାନ୍ତା। ବ୍ୟାଗ୍ଟା ବହୁତ ଭାରି ଲାଗୁଛି, ପଛପଟୁ ଯେମିତି ଗୋଟେ ଫୋର୍ସ ପଡ଼ୁଛି। ଦେଖାଯାଉ କ'ଣ ହେଉଛି ଆଗକୁ, କେତେବେଳେ ଆମେ ପହଞ୍ଚୁଛୁ। ଟାଇମ୍ ହେଇଗଲା ବି 6ଟା। 2000 ଷ୍ଟେପ୍ କ୍ରସ୍, ଆଉ 1650।
ବଢ଼ିଆ ବଢ଼ିଆ।
ସରି, 1550।
ଗିମ୍ବଲଟା ଆଉ କ'ଣ ପାଇଁ?
ଏଇଟା କୋଉଠି ରଖିବି ଧରିପାରିବା, ମାନେ ଖାଲି ଅଯଥା କଷ୍ଟ।
ବାନ୍ଧିଦବା ହାତରେ।
ଗୋଟେ ବଢ଼ିଆ ଲାଇଟିଂର ଏଠି ବନା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆମେ ଏବେ 2100 କ୍ରସ୍ ହେଇସାରିଲାଣି, ଗୋଟେ ସୁନ୍ଦର ଦେଖାଯାଉଛି। କିଛି କଥା କହିନି, ପୁରା ଧଇଁ ସଇଁ ଲାଗିକି ଦେହ ପୁରା ଝାଳରେ ଫୁଲ। 2000 ସିଡ଼ି ଚଢ଼ିଲା ପରେ ଏଇଭଳିଆ ଭ୍ୟୁ ଦେଖିବାକୁ ମିଳୁଛି। ଟିକେ ଟିକେ କୁହୁଡ଼ି ଅଛି, ନହେଲେ ଟୋଟାଲ ସହରଟା ଏଠୁ ଦେଖାଯାଉଛି।
ମୋର
2000 ପାହାଚ ଚଢ଼ିଲା ପରେ ଏମିତି କିଛି ଭ୍ୟୁ ଦେଖିବାକୁ ମିଳୁଛି। ପୁରା ଟାଉନଟା ଦେଖାଯାଉଛି, ଖାଲି ଟିକେ କୁହୁଡ଼ି ଅଛି ବୋଲି ଦେଖାଯାଉନି, ନହେଲେ ପୁରା ଟାଉନ ଏଠୁ ଦେଖାଯାଉଛି। ଯୋଉ ବଡ଼ ବଡ଼ ଲାଇଟ୍ ଦି ଦେଖାଯାଉଥିଲା, ଆକ୍ଚୁଆଲି ସେ ଏଇ ଦିଟା, ଗୋଟେ ଏଠି ଅଛି ଆଉ ଗୋଟେ ଏଠି ଅଛି, ଦିଟା ଲାଇଟ୍। ଏଇ ଦିଟା ଲାଇଟ୍ ହିଁ ସେଠି ତଳୁ ଦେଖାଯାଉଥିଲା, ଏତେ ଏତେ ଦୂରରୁ ଦେଖାଯାଉଥିଲା କେତେ ବଡ଼ ବଡ଼ ଲାଇଟ୍ ହେଇଛି। ତ ଏବେ ଆହୁରି 1000 ପାହାଚ ଚଢ଼ିବାର ଅଛି, 1000 ନୁହଁ, 1500 ଚଢ଼ି ଯିବା ଆଉ।
ଆହୁରି ସିଡ଼ି ଅଛି ନାଇଁ? ଏଇଟା ହେଲା ଗୋଟେ ମାଇଲଷ୍ଟୋନ୍ ଭିଡ଼ିଓ ବନ୍ଦ।
ବଢ଼ିଆ ହେଇଛି।
ସବୁ ତ କାଟି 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 ଦବ।
କ୍ୟାମେରା ଫ୍ୟାମେରା ଆଲାଉ ଅଛି ତ? ଚାଲୁନ, କଳି ହବ ଟିକେ। ପୁରା ମାର୍କେଟ ଅଛି, ଖାଇବା ପିଇବା ମାର୍କେଟ ପୁରା ଗୋଟେ ଅଛି, ସବୁ ବ୍ରେକଫାଷ୍ଟ ମିଳିଯିବ।
ଆମର ପିଇବା ପୁରା ବଢିଆ। ଭିଉ ପୁରା ବଢିଆ ସବୁ ଦୋକାନ ମାନଙ୍କର।
ଏଇଠି ଷ୍ଟେପ୍ 2100 ଖଣ୍ଡେ ଷ୍ଟେପ୍ ହେଇଛି। ଟିକେ ଖାଇଦିଆ ହେଲା ଏଠି, ବ୍ରେକଫାଷ୍ଟ କରିକି ଏବେ ଚାଲୁ ଆଉ ନେକ୍ସଟ ଦେଖିବା କଣ। ଏଠି ଯା ଏଇ କିଛି ବାଟ ପୂର୍ବରୁ ଏମିତିକି ସବୁଆଡ଼େ ବନା ହେଇଛି ପଥରରେ, ବହୁତ ବାଲାନ୍ସ ଏ ପଥର ଗୁଡ଼ା ଆକ୍ଚୁଆଲି ଅଛି। ସବୁ ଅନଇଭେନ୍ ପଥରରେ ମିଶିକି ବଢ଼ିଆ ଷ୍ଟ୍ରକ୍ଚର ସବୁ ବନେଇ ହେଇଛି। କିଏ ବନେଇ ଜଣା ନାହିଁ, ଲୋକ I think ଲୋକ ମେ ବନଉଥିବେ। ପୁରା ଅନଇଭେନ୍ରେ କେତେ ସୁନ୍ଦର ଇଏ, ପୁରା ବାଲାନ୍ସର କାମ ଇଏ, ବଢ଼ିଆ ଦେଖାଯାଉଛି। ପୁରା ଟୋଟାଲ ଏରିଆ ବି ବନା ହେଇଛି ଏଗୁଡ଼ା। ଏଠି ଗୋଟେ ବନା ହେଇଛି। ଷ୍ଟେପ୍ ଚାଲିଲା ପରେ ସେ ଗଲି ଗୋପୁରମରେ ଖାଇବା ପାଇଁ ବ୍ୟବସ୍ଥା ପାଇଁ ଗୋଟେ ପ୍ଲେନ୍ ସର୍ଫେସ୍ ଅଛି। ତାପରେ ଏଇଠୁ ଆମର ପୁଣି ଥରେ ପାହାଚ ଷ୍ଟାର୍ଟ ହେଇଯିବ। ତ ଏଇଟା 2100 ପାହାଚ ଏଠି ସରୁଛି, ଏଇଠୁ ପୁଣି ଥରେ ଆମର ପାହାଚ ଷ୍ଟାର୍ଟ ହେଇଗଲା। ତ ଏଇଠୁ ଆମକୁ ଆହୁରି 1450 ଉପରକୁ ଯିବାର ଅଛି। ତ ଏବେ ଦେଖିବା କେତେ ସମୟରେ ଆମେ ଯାଉଛନ୍ତି। ପୁରା ଏବେ ଏଠି ପୁରା ୱେଦର ପୁରା କୋଲ୍ଡ ଅଛି, ମାନେ ହାତ ପୁରା ମାନେ ପୁରା ଶୀତ ଶୀତ ଲାଗୁଛି, ପାଦ ପୁରା ଜାଡ଼ି ଯାଉଛି, ବିନା ଚପଲରେ ଅଛି ନା। ତ ଏବେ ଦେଖିବା କ'ଣ ଲାଗୁଛି। ଏଠି ଗୋଟେ ଅଲଗା ଫିଲିଙ୍ଗସ୍, ଏଠି ପୁରା ସଡନଲି ଶୀତ ଗୋଟେ ବଢ଼ିଗଲା, ଯେମିତି ଗୋଟେ ସଡନଲି ଗୋଟେ ରିଚ୍ କଲା ଶୀତଟା।
मोटो देखे बड़ा मोटो है उदम तुले 800 मैं।
ରେଟ୍ ପଡୁଛି ନା ସନରାଇଜ ଷ୍ଟାର୍ଟ ପଡୁଛି।
ସୁନ୍ଦର ସନରାଇଜ,
तो दे दिया सोना।
ସୁନ୍ଦର ସନରାଇଜ।